ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଗଭୀର ଅବପାତର ରୂପ। ପାରାଦୀପଠାରୁ 690 କିଲୋମିଟର ଦୂରରେ କାଲି ନେଇପାରେ ବାତ୍ୟାର ରୂପ। ଭୀଷଣ ବାତ୍ୟା ଭାବେ 24 ରାତି 25 ସକାଳ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ବେଶୀ ପ୍ରଭାବ ପଡ଼ିବା ଆଶଙ୍କା। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। କାଲି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ କରାଯିବ ସ୍ଥାନାନ୍ତର। 250 ରିଲିଫ ସେଣ୍ଟରରେ ମୁତୟନ ହେବେ ମହିଳା ପୋଲିସ। ଗର୍ଭବତୀ, ଶିଶୁ ଏବଂ ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ଉପକୂଳବର୍ତ୍ତୀ ଜିଲ୍ଲାରେ ପହଞ୍ଚି ସାରିଲେଣି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। 6 ଜିଲ୍ଲା ଦାୟିତ୍ୱରେ 6 ଆଇଏଏସ୍। ବାତ୍ୟା ଆଳରେ ବଢୁଛି ବଜାର ଦର, ଲଗାମ ଲଗାଇବ କିଏ? ଅସାଧୁ ବ୍ୟବସାୟୀଙ୍କୁ କାଟୁ କରୁନି ଯୋଗାଣ ବିଭାଗର ଆକ୍ସନ। କିଛି ଘଣ୍ଟା ଭିତରେ ଆଳୁ 50, ପିଆଜ 70 ଟଙ୍କାକୁ ବୃଦ୍ଧି ପଛରେ ରହିଛନ୍ତି କେଉଁ କାର୍ପଟଦାର? ପରସ୍ପର ଉପରେ ଦୋଷ ଲଦୁଛନ୍ତି ବଡ଼ ଏବଂ ଖୁଚୁରା ବ୍ୟବସାୟୀ। ତେଣେ କାନମୁଣ୍ଡା ଆଉଁସି ଜିନିଷ କିଣୁଛନ୍ତି ଗ୍ରାହକ। ନଭେମ୍ବର 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ମାଧୋସିଂ ହାତ ଖର୍ଚ୍ଚ ଯୋଜନାର କରିବେ ଶୁଭାରମ୍ଭ। ଓଡ଼ିଆ ଅସ୍ମିତା କେନ୍ଦ୍ରର କରିବେ ଶିଳାନ୍ୟାସ। ରୁଷର କାଜାନରେ ବ୍ରିକ୍ସ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ରୁଷ, ଭାରତ, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସି ଜିନପିଙ୍ଗଙ୍କ ସହ ହୋଇପାରେ ଦ୍ୱିପାକ୍ଷିକ ସାକ୍ଷାତ। ବେଙ୍ଗାଲୁରୁରେ ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବହୁତଲା କୋଠା। ଜଣେ ଶ୍ରମିକ ମୃତ, 15 ଜଣ ଫସି ରହିଥିବା ଆଶଙ୍କା। ଏନେଇ ଉତ୍ତରପ୍ରଦେଶ ବୁଲନ୍ଦଶହରରେ ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ। ୱକଫ ଆଇନ ସଂଶୋଧନ କମିଟି ବୈଠକରେ ତୁମୁଳକାଣ୍ଡ। ବିଜେପି ଟିଏମସି ସଦସ୍ୟଙ୍କ ମଧ୍ୟରେ ତୁମୁଳକାଣ୍ଡ ସୂଚନା। ବୋତଲ ଭାଙ୍ଗିଲେ କଲ୍ୟାଣ ବାନାର୍ଜୀ, ଗୋଟିଏ ଦିନ ପାଇଁ ନିଲମ୍ବିତ।